କଥା କ'ଣ କି ଓଡ଼ିଶା ସରକାରଙ୍କର କାଗଜପତ୍ରରେ ଓଡ଼ିଶା ହେଉଛି ପୁରାପୁରି କୁଷ୍ଠରୋଗ ମୁକ୍ତ। ମାନେ ସରକାରଙ୍କ ତୁଳନାରେ କି ବର୍ତ୍ତମାନ ଓଡ଼ିଶାରେ କେହି କୁଷ୍ଠରୋଗୀ କେହି ନାହାନ୍ତି ହିଁ। କିନ୍ତୁ ସତରେ କ'ଣ ଆଜ୍ଞା ଓଡ଼ିଶାରେ କେହି କୁଷ୍ଠରୋଗୀ ନାହାନ୍ତି? ଯଦି ନାହାନ୍ତି, ତାହେଲେ ଏ ଯେଉଁ ନ୍ୟୁଜ୍ 7 ବ୍ୟଙ୍ଗଷ୍ଟାର ମଞ୍ଚକୁ ଜଣେ ରୋଗୀ ଆସିଲେ କେମିତି? ଦେଖିବାକୁ ଚାହିଁବେ ତାଙ୍କୁ? ଦେଖି ନିଅନ୍ତୁ, ପ୍ରମାଣ ଆପଣଙ୍କ ଆଗରେ।
ହଉ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ଗୁହାରି ମୋର କରିବନି ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଇଏ ପେଶାଗତ, କିନ୍ତୁ ସତ କହିବି, ମୁଁ ନିଶାମଣି ନିଶା ବେପାରୀ, ମୋର କର୍ମ ଫଳ ଦେଇଛି ଜାରି। ହେ ପ୍ରଭୁ, ଜଲ୍ଦି ମତେ ନିଅ ଘୋଷାରି, ମୁଁ ନିଶା ବେପାରୀ, ନିଶାମଣି ନିଶା ବେପାରୀ। ସେ ଝିଅ କାଠ କରିକି ଆଜ୍ଞା ରହୁଥିଲି। ଏ ଯୋଉ ଧରିକିରି ଯୋଉ ମାଗିବା ପ୍ରହସନ, ଇଏ ସତ ନୁହଁ ଆଜ୍ଞା। ପ୍ରକୃତରେ ନିଶା ବେପାର ହେଉଛି ଆମର ବେଉସା, ଏଇଟା ଖାଲି ବାହାନା। କେହି ଆମକୁ ଏକ ତ ଅସ୍ପୃଶ୍ୟ ବୋଲି କେହି ଆମ ପାଖକୁ ଆସନ୍ତିନି, ଟେକିକି ଦିଅନ୍ତି। ଆଉ ଚେକିଂ ବା କିଏ କରିବ? କେହି କରନ୍ତିନି। ଆମ ବୁନିଆଦିଟା ଏଇଠୁ ଷ୍ଟାର୍ଟ, ସୁଦୂର ଗାନ୍ଧୀପଲ୍ଲୀରୁ ଭୁବନେଶ୍ୱର କ୍ୟାପିଟାଲ ନୟାପଲ୍ଲୀ, ସବୁଆଡ଼େ ଆମର ଦବଦବା ଥିଲା। କିନ୍ତୁ ଦୁଃଖ କ'ଣ କହୁଛି ଆଜ୍ଞା, ଯେଉଁ ସରକାର ହାଲା କଲେ ଯେ ଆମେ କୁଷ୍ଠ ନିରାକରଣ ପାଇଁ ଯେଉଁ ପଦକ୍ଷେପ ସବୁ ନେଇଥିଲୁ, ସବୁ ଗଲା, ମୂଳୋତ୍ପାଟନ କରିଦେଲୁ, ଓପାଡ଼ି ଫୋପାଡ଼ି ଦେଲୁ, ଆଉ କୁଷ୍ଠ ନାହିଁ। କିନ୍ତୁ କହୁଛି ଆଜ୍ଞା, ଆମେ ଯେଉଁମାନେ ସବୁ ନିଶାରେ ଥିଲୁ, ଆମକୁ ଯେଉଁ ଅସ୍ତ୍ର କରିକିରି ଏଇ ଯେଉଁ ପ୍ରଶାସନ ମଝିରେ ମଝିରେ ଆମ ହାତରେ ଚେକିଂରେ ନ ପଡ଼ିବ ବୋଲି ଆମକୁ ସବୁ ନିଶା ବେପାରୀ ସଜେଇଥିଲେ। ଇଏ ପୁଲିସ ବାଲା ବି ଆମକୁ ଧରି ବହୁ କାରବାର କରିଛନ୍ତି। ଆମେ ନିଶା, ଗଞ୍ଜେଇ, ଅଫିମ ସବୁ ବ୍ରାଉନ୍ ସୁଗାର ର ଜନକ ହଉଛୁ ଆମେ। ଇଏ ଦି ଟ୍ୱିନ୍ ସିଟିରେ ଫାଷ୍ଟ କାଷ୍ଟିଂ ଆମେ କରୁଛୁ। କିନ୍ତୁ ହେଇଛି କ'ଣ? କର୍ମ ସଂସ୍ଥାନ ନାହିଁ, ପିଲାମାନେ କାମ ପାଉନାହାନ୍ତି। ଯୋଉ ନ କରିବା କାମ କରୁଛନ୍ତି, ବଙ୍କା ଟଙ୍କା ତମେ ଦେଖିବ, ଦିହ କାଠ କରିବ। କାମ ପାଉନାହାନ୍ତି, ଚାକିରି ବାକିରି କିଛି ନାହିଁ, ସବୁଆଡ଼େ ହାହାକାର। ଆଡ଼େ ପାଠ ପଢ଼ି ନିଶା ବେପାର ହଉ, ଯାହା ହଉ, କୋଉଠି ମାରେ ଫୋପାଡ଼େ ସବୁ କରିବା ପାଇଁ ସେ ରାଜି। ଆମେ ଯୋଉ ଗୁଣ୍ଡ କାରବାର କରୁଥିଲୁ, ସେ ଗୁଣ୍ଡ କାରବାର ଏବେ ଆମ ହାତରୁ ପଳେଇଲା ପିଲାଙ୍କ ହାତକୁ। ଆଉ ତା ଦେହରେ କହିବୁ, ଆଉ ଯିଏ ନ କରିବା ଲୋକ ସିଏ କରୁଛନ୍ତି, ପୁଲିସ ବାଲାଙ୍କ ପିଲା କରୁଛନ୍ତି, ମୁଁ ସତ କହୁଛି। ଆଉ ଠେଲା ବାଲା ଇଏ ନେତା ମନ୍ତ୍ରୀଙ୍କ ପୁଅ ପୁତୁରା ବି ବୁଲେଇ ବାଙ୍କେଇ ଲୋକ ନଗେଇ କରୁଛନ୍ତି, ଯେମିତି ଆମକୁ ନଗେଇ କରିଥିଲା। ଆଉ ମୁଁ କହୁଛି, ମୁଁ କରିଛି, ବହୁତ କରିଛି, ବହୁତ ଆମଦାନୀ କରିଛି ଟଙ୍କା। ମୋ ପୁଅ ଚାରି ଚକିଆ ଚଢୁଛି, କିନ୍ତୁ ମୁଁ ଏବେ ତତ୍ତ୍ୱ ଜ୍ଞାନ ନେଉଛି। ହେ ପ୍ରଭୁ, ମୁଁ କି ଦୁଃଖ କଲି, ମେତେ ଝଟି ମେତେ ନେରେ କାଳିଆ ତୋ ଡୋରି ଲଗେଇ। ଆଉ ଅଙ୍କ ନାହିଁ ମୋର, ମେତେ ନେଇଯା।
ବିଷ୍ଣୁ ପ୍ରସାଦ ମିଶ୍ର ସାର୍, ଆପଣଙ୍କ ପାଖରେ କୌଣସି ବି ଆକ୍ଟ ଅସମ୍ଭବ ବୋଲି କେହି ବି କହିବେ ନାହିଁ। ତ ଆପଣଙ୍କ ଆକ୍ଟ ନେଇ କେତେ ଏନ୍ଜୟ କଲେ ଆମର ଜଜେସ୍ ମାନେ, ପ୍ରଥମେ ପଚାରିବି ସାର୍ଙ୍କୁ। ହାଜିରା ସାର୍।
ବହୁତ ବଢ଼ିଆ ଲାଗିଲା। ଆପଣ କଣ୍ଟିନ୍ୟୁ ଏତେ ସମୟ ଆଖି ଗୋଟେ ବନ୍ଦ କରି ରଖିଲେ।
ମୁଁ ଦି ଆଖି ଆଜ୍ଞା ଟେକି ଦେଇପାରିବି।
ଟିକେ ଦେଖିବା ସମସ୍ତେ।
ଆପଣଙ୍କ ଏମିତି ଆଖି ଅଭ୍ୟାସ କଣ ନିଶା ବେପାର କରୁ କରୁ ହେଇଗଲା? ଏମିତି ଯୋଉ ଏଇ କଳାଟି ନୂଆ ପାଇଲେ?
ବାଦାମବାଡ଼ିରେ ମୁଁ ଯେତେବେଳେ ଔଷଧ କାରବାର କରୁଥିଲି, ମୁଁ ବାଦାମବାଡ଼ି ଯୋଉ ବସଷ୍ଟାଣ୍ଡରେ ସେ ଯୋଉ ଧନୁଆ ଷ୍ଟେସନାରୀ ଦୋକାନ ପାଖରେ ମୁଁ ଦେଖିଲି, ସେ ଯୋଉ ପିଲା ଏମିତି ହଉଛନ୍ତି, କିଛି ଟଙ୍କା ମାଗୁଛନ୍ତି, ଆନ୍ଧ୍ରା ସାର୍ଟିଫିକେଟ୍ ଧରଉଛନ୍ତି। ମୁଁ ଦେଖିଲି ମେତେ ବସରେ ଯୋଉ ପିଲା 2-3 ଥର ମାଗିଛି, ସେ ଟୋଟାଲ କ'ଣ କଥା କହେ ନା, ବସ୍ ଭିତରେ କଟା ଯିବ ଦେଖାଏ, ଫିଣି ଏଠି କ'ଣ କେମିତି କ'ଣ କଥା କହୁଛି। ସେଠୁ ରିସର୍ଚ୍ଚ କରି ତାକୁ ପଛପଟକୁ ନେଇ କୋଡ଼ିଏ ଦେଇ ତା ସାଙ୍ଗରେ ଗୁରୁ ହେଇଥିଲି। ସେ କଟା ଜିଭ ଦେଖେଇଲା, ମୋର ଏଇ ଲମ୍ବା, ଆପଣ ଯଦି ମାରିଲେ ମୁଁ ଅଧାରୁ କାଟିଦେବି।
ଦେଖିଲେ?
ଅଛି ଆଜ୍ଞା।
ଟିକେ ଦେଖିହେଲେ।
ଦେଖାନ୍ତୁ। ଓ ନୋ, ସିରିୟସଲି? ହଁ, କରିଦେଇଛନ୍ତି।
ମଲ୍ଟି।
Talented, multi talented.
ମୁଁ ଏତିକି ଜାଣିଛି, ଆପଣ ଆମ ଏ କାର୍ଯ୍ୟକ୍ରମର ମଣି ଆଉ ଆପଣ ହେଉଛି ଭଦ୍ର। ଆଉ ବେଳେବେଳେ ଯେଉଁମାନେ ହାସ୍ୟ ବ୍ୟଙ୍ଗ କରନ୍ତି, ତାଙ୍କୁ ଲୋକ ବେହିଆ କହନ୍ତି, କିନ୍ତୁ କେବଳ ହିଆବନ୍ତ ପୁରୁଷ, ବେହିଆ ମାନେ ଯାହାର ହିଆ ନାହିଁ, ଦମ ନାହିଁ, ସାହସ ନାହିଁ, କେବଳ ହିଆବନ୍ତ ପୁରୁଷ ହେଉଛି ବ୍ୟଙ୍ଗକାର, ଯେଉଁମାନେ ଏମିତିଆ ଘଟଣାକୁ ସର୍ବସମ୍ମୁଖକୁ ଆଣିପାରନ୍ତି। ସେଲୁଟ୍।